Jagannath. YouTube channel smile family ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା, ନିଜ ବୟସ ହିସାବରେ ଜାଣନ୍ତୁ ବାହାଘରର ପ୍ରଥମ ପିଲା କେବେ ହେବା ଠିକ୍ ହୋଇଥାଏ। ଆଜିକାଲି ପ୍ରେମ ବହୁତ ଜଲ୍ଦି ହୋଇଥାଏ, କିନ୍ତୁ ଏହି ସମୟରେ ପ୍ରେମୀ ପ୍ରେମିକାମାନେ ବାହାଘର ନାମ ଶୁଣିବା ମାତ୍ରେ ବୋଝ ବୋଲି ଭାବନ୍ତି। କିନ୍ତୁ ବାହାଘର ତ ଏକ ବନ୍ଧନ ଅଟେ, ଯାହାକୁ ନ ଇଚ୍ଛା ଥିଲେ ବି କରିବାକୁ ପଡ଼େ। ବାହାଘର ପରେ ସବୁଠୁ ବଡ଼ କଥା ନିଜ ସାମ୍ନାକୁ ଆସେ, ତାହା ହେଉଛି ପିଲାର ପ୍ଲାନିଂ। ନିଜ ନୂଆ ନୂଆ ବାହାଘରକୁ ନେଇ ମୁଣ୍ଡରେ ଟେନସନ୍ ବୁଲୁଥାଏ ଏବଂ ତାହା ଉପରେ ପିଲାର ଚିନ୍ତା। ସ୍ୱାମୀ ସ୍ତ୍ରୀ ଭାବନ୍ତି କି ସେମାନେ ଜଣେ ପିଲାର ଦାୟିତ୍ୱ ଉଠାଇ ପାରିବେ, ସେଥିପାଇଁ ସେମାନେ ବୁଝିପାରନ୍ତି ନାହିଁ କି ପିଲା ବିଷୟରେ କ'ଣ କରିବେ ଏବଂ ଫ୍ୟାମିଲି ପ୍ଲାନିଂ ଉପରେ ବିଚାର କରନ୍ତି। କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଧ୍ୟାନ ରଖି ପିଲା କରିବା ଏକ ନିର୍ଦ୍ଧାରିତ ସମୟ ହୋଇଥାଏ, ଯାହା ଆପଣଙ୍କ ବୟସ ଉପରେ ନିର୍ଭର କରିଥାଏ। ଆଜି ଆମେ ସେଇ ବିଷୟରେ ଆପଣଙ୍କୁ ଆଲୋଚନା, ପ୍ଲାନିଂ ବିଷୟରେ କହିବୁ, ଯେଉଁଟା ଆପଣଙ୍କ ପାଇଁ ଉଚିତ। ଯଦି ଆପଣ ବାହାଘର 20 ବର୍ଷରୁ କମ୍ ବୟସରେ ହୋଇଛି, ତେବେ ଭୁଲ ବି ପିଲା ପ୍ଲାନିଂ କରନ୍ତୁ ନାହିଁ, କାରଣ ଏହାଦ୍ୱାରା ଆପଣଙ୍କ ଶରୀର ଖରାପ ହୋଇପାରେ। ଝିଅମାନଙ୍କରେ ଅତି କମ୍ରେ 20 ବର୍ଷ ହୋଇଯିବା ପରେ ହିଁ ଗର୍ଭବତୀ ହେବା ଉଚିତ। ଯେଉଁ ଦମ୍ପତିଙ୍କର ବାହାଘର 20ରୁ 25 ବର୍ଷ ମଧ୍ୟରେ ହୋଇଥିବ, ତେବେ ସେମାନେ ମଧ୍ୟ ପିଲା ପ୍ଲାନିଂ କରିବା କିଛି ଅସୁବିଧା ନାହିଁ। ଏବଂ ସମୟରେ ପିଲାମାନଙ୍କ ବହୁତ ଶକ୍ତିଶାଳୀ ହୋଇଥାନ୍ତି ଏବଂ ସମୟରେ ସ୍ତ୍ରୀମାନଙ୍କର ଦାୟିତ୍ୱ ମଧ୍ୟ ବିଷୟରେ ବି ଜାଣିସାରିଥାନ୍ତି। ତା ସହିତ ଯଦି ଆପଣଙ୍କର ବାହାଘର 25ରୁ 30 ବର୍ଷ ମଧ୍ୟରେ ହୋଇଥାଏ, ତେବେ ଆପଣ ବାହାଘର ଠିକ୍ ସମୟରେ କରିଛନ୍ତି, ସେଥିପାଇଁ ପିଲା କରିବା ପାଇଁ ଆପଣ ସମୟ ସବୁଠୁ ଉତ୍କୃଷ୍ଟ ଅଟେ ଏବଂ ସମୟ ମଧ୍ୟ ଭଲ। ଯେଉଁ ଦମ୍ପତି ବାହାଘର 30ରୁ 35 ମଧ୍ୟ ହୋଇଥାଏ, ତେବେ ସେମାନଙ୍କୁ ସାବଧାନ ହେବା ଜରୁରୀ ଅଟେ। ଯଦି ଆପଣ ଗର୍ଭବତୀ ହେଉନାହାନ୍ତି, ତେବେ ତାହା ଆପଣଙ୍କ ପାଇଁ ଖରାପ ହୋଇପାରେ। ଏମିତି ମହିଳାମାନଙ୍କ ଗର୍ଭ ରହିନଥାଏ। ଏହି ବୟସରେ ପିଲାମାନଙ୍କୁ ଗୋଟିଏରୁ ବେଶୀ ପିଲା କରିବା ଉଚିତ ନୁହେଁ, ନହେଲେ ମାଆଙ୍କର ଜୀବନ ପ୍ରତି ଡର ଥାଏ। ଯଦି ବାହାଘର 35ରୁ 40 ବର୍ଷ ମଧ୍ୟରେ ହୋଇଥାଏ, ତେବେ ବାହାଘର ପରଦିନ ହିଁ ପିଲା ପ୍ଲାନିଂ କରନ୍ତୁ। ଏହା ପୂର୍ବରୁ ଡାକ୍ତରଙ୍କଠାରୁ ପରାମର୍ଶ ନିଶ୍ଚିତ ନିଅନ୍ତୁ, କାରଣ ଅଧିକା ବୟସ ହୋଇଥିବାରୁ ପିଲା ଅସୁସ୍ଥ ବି ହୋଇପାରେ। ଏହିଭଳି ମାମଲାରେ ପିଲା ବହୁତ ମଧ୍ୟ କମଜୋର ଜନ୍ମ ହୋଇଥାନ୍ତି। ସେଥିପାଇଁ ମନେ ରଖନ୍ତୁ, ଯେତେବେଳେ ଆପଣ ମ୍ୟାରେଜ୍ କରୁଛନ୍ତି, ମ୍ୟାରେଜ୍ କରିବା ପରେ ହଜବେଣ୍ଡ ୱାଇଫ୍ ଆପଣ ଦୁଇ ଜଣ ଡିସିସନ୍ ନିଅନ୍ତୁ ଏବଂ ବୟସ ଅନୁସାରେ ଯେମିତି ଆପଣ କହିଲି, ସେଇ ଅନୁସାରେ ପ୍ଲାନିଂ କରନ୍ତୁ। ନିଶ୍ଚିତ ଦେଖିବେ ଆପଣଙ୍କୁ ଯେଉଁ ପିଲାର ଜନ୍ମ ସୁରୁଖୁରୁରେ ହେବ। କିନ୍ତୁ ବହୁତ ଦମ୍ପତିଙ୍କର ପିଲା ଛୁଆ ହେଉନାହିଁ, କାରଣ ବହୁତ ବୟସ ବଢ଼ିଥିବାରୁ କିମ୍ବା ଆପଣଙ୍କର ଦୁଇ ଜଣ ଭିତରେ କାହାର କିଛି ଫଲ୍ଟ ଥିବାରୁ ପିଲା ଜନ୍ମ ହେବାର କଷ୍ଟ ହୋଇଥାଏ, କିମ୍ବା ପିଲା ଯଦି ବା ହୁଅନ୍ତି ମିସକ୍ୟାରେଜ୍ ହେଇଯାଏ। ସେଥିପାଇଁ ଆପଣ ବୟସ ଅନୁସାରେ ହିଁ ମ୍ୟାରେଜ୍ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ କିମ୍ବା ଆପଣଙ୍କର ପିଲା ଜନ୍ମ ହେବା ପାଇଁ କୌଣସି ସମୟ ଅସୁବିଧାରେ ମଧ୍ୟ ଆପଣ ପଡ଼ି ନପାରନ୍ତି। ସେଥିପାଇଁ ଆପଣ ଯେତେବେଳେ ବି ପିଲା ପାଇଁ ପ୍ଲାନିଂ କରୁଛନ୍ତି, ସେତେବେଳେ ଆପଣ ଡକ୍ଟର ସହିତ ସଲାହ ନିଅନ୍ତୁ ଏବଂ ଦୁଇ ଜଣ ଭିତରେ ଟେଷ୍ଟ କରିନିଅନ୍ତୁ, ହଜବେଣ୍ଡ ୱାଇଫ୍ ଭିତରେ କାହାର କିଛି ଅସୁବିଧା ଅଛି କି, କିମ୍ବା ଶାରୀରିକ ପ୍ରୋବ୍ଲେମ୍ ଯଦି ଥାଏ ଦୁଇ ଜଣ ଭିତରେ, ନିଶ୍ଚିତ ସଲ୍ଭ କରି ଡକ୍ଟର ଠାରୁ ସଲ୍ୟୁସନ୍ ବାହାର କରି ଆମେ ଆପଣ ପିଲା ପାଇଁ ପ୍ଲାନିଂ କରନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନ ସୁଖମୟ ହେବା ସହିତ ପିଲା ଯେଉଁ ପିଲାଟି ଜନ୍ମ ହେବ, ସୁସ୍ଥ ସବଳ ଏବଂ ବୁଦ୍ଧିମାନ ମଧ୍ୟ ହେବ। କିନ୍ତୁ ଆଜିକା ଡେଟ୍ରେ ବହୁତ ଦମ୍ପତିମାନଙ୍କର ପ୍ରୋବ୍ଲେମ୍ ହେଉଛି ଲେଟ୍ରେ ମ୍ୟାରେଜ୍ କରିବା। ଲେଟ୍ରେ ମ୍ୟାରେଜ୍ କଲେ ବହୁତ ପ୍ରୋବ୍ଲେମ୍ ହେଇଥାଏ। କାରଣ ପ୍ରୋବ୍ଲେମ୍ ମାନେ କ'ଣ? ଆପଣଙ୍କ ପିଲା ଜନ୍ମ ହେବାର ମଧ୍ୟ ପ୍ରୋବ୍ଲେମ୍ ହେଇଥାଏ। ପିଲାର ଯେଉଁ ପିଲା ବି ମଧ୍ୟ ଜନ୍ମ ହେବ, ହୁଏତ ସେ ପିଲା ଭଲ ମାତ୍ରା ଜନ୍ମ ନ ହେବ। ଭଲ ମାତ୍ରା ମାନେ କ'ଣ? କମଜୋର ହେଇଥିବ କିମ୍ବା ତାକୁ ଶାରୀରିକ ବିକାଶ ମଧ୍ୟ ହେଇନପାରେ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ଯେତେବେଳେ ପିଲା ଜନ୍ମ ଆପଣ କରୁଛନ୍ତି, ବୟସ ଅନୁପାତରେ ଯେମିତି ଆପଣ କହିଲି, ଯେଉଁ ବୟସ ଅନୁସାରେ ଯେମିତି ପିଲା ଜନ୍ମ କରିଥାଏ ପ୍ଲାନିଂ କରିବା କଥା, ସେଇ ଅନୁସାରେ କରନ୍ତୁ। ନିଶ୍ଚିତ ଦେଖିବେ ଆପଣ ପିଲା ସୁସ୍ଥ ସବଳ ସୁନ୍ଦର ହେଇ ଜନ୍ମ ହେବ, କୌଣସି ଅସୁବିଧା ନାହିଁ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ନିଶ୍ଚିତ ଆପଣମାନଙ୍କ ଯେଉଁ ଭଲ ପାଇବା ମିଳୁଛି, କମେଣ୍ଟ ମଧ୍ୟ ଆସୁଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଥରେ କରିନିଅନ୍ତୁ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।